ଭଦ୍ରକରେ ସ୍କୁଲ ପିଲାଙ୍କ ଉପରେ ଟ୍ରକ୍ ଚଢ଼ିଯିବା ପରେ ଏବେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ସରକାରଙ୍କ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଥିବା ଆସିଛି ଅଭିଯୋଗ। ଏବେ ପୁଣି ନୂଆ ବ୍ୟବସ୍ଥା କରି ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଛନ୍ତି ସରକାର।
ଭଦ୍ରକ ସ୍କୁଲ ଛାତ୍ରଛାତ୍ରୀଙ୍କ ଦୁର୍ଘଟଣାରେ ମୃତ୍ୟୁ ପରେ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରିବହନ ବିଭାଗ ପକ୍ଷରୁ ଜାତୀୟ ରାଜପଥ କଡ଼ରେ ଥିବା ସ୍କୁଲଗୁଡ଼ିକ ପାଇଁ ଅଣ୍ଡରପାସ୍ ନିର୍ମାଣ କରିବାକୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯିବ। ମଦ୍ୟପ ଡ୍ରାଇଭର ଓ ଦ୍ରୁତଗତିରେ ଯାଉଥିବା ଗାଡ଼ିଗୁଡ଼ିକୁ ଧରିବାକୁ ସ୍ଥାନୀୟ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ପରିବହନ ସଚିବ।
The police will arrest him and then as per the law they will book the cases. But problem is that it is the entire enforcement, police and transport department will have to take further steps to prevent this kind of. ଆମେ NHA ସାଙ୍ଗରେ ବି କଥାବାର୍ତ୍ତା କରିବୁ, ଯେମିତି ଇନସିଡେଣ୍ଟଟା ଯେମିତି ଯେତେବେଳେ ଡିଜାଇନ୍ ଷ୍ଟେଜ୍ରେ ହିଁ ଇଏ ଯେଉଁଠି ଯେଉଁଠି ପିଲାମାନେ କ୍ରସ୍ କରୁଛନ୍ତି ତାକୁ କେମିତି ଇନକ୍ଲୁଡ଼ କରିହେବ।
ସେଫ୍ଟି ଗାଇଡ଼ଲାଇନ୍ ଆମର NDMA ତରଫରୁ, ଓଷ୍ଟମା ତରଫରୁ ଆଉ ସ୍କୁଲ ତରଫରୁ। ଆମର ସ୍କୁଲ ଲେଭେଲରେ ସ୍କୁଲ ସେଫ୍ଟି ପ୍ଲାନ୍। ତାପରେ ଏବେ ପୁଣି ସମସ୍ତଙ୍କୁ କୁହାଯାଇଛି ଯେ ତାଙ୍କର ଯେତେ ହେଜାର୍ଡ଼ ଅଛି ତାକୁ ଆଇଡେଣ୍ଟିଫାଇ କରିବେ ଏଟ୍ ସ୍କୁଲ ଲେଭେଲ୍। ତାର ଇମିଡ଼ିଏଟ୍ ବାହାରେ ବି ଅଛି, ଇଭେନ୍ ଟ୍ରାଫିକ୍ ତାର ଗୋଟେ ଭାଗ ଅଛି। ଦେଖିବେ ଯେ ଯେଉଁ ବି ବିପଦ ସଂକୁଳ ଜିନିଷ ଅଛି ସ୍କୁଲରେ, ଯେଉଁ ପିଲାଙ୍କୁ ଅସୁବିଧା ହେଇପାରେ, ହେଜାର୍ଡ଼ ଅଛି, ତାକୁ ଆଇଡେଣ୍ଟିଫାଇ କରିକି ଦୂର କରିବା ପାଇଁ ଚେଷ୍ଟା କରାହେବ।
ଭଦ୍ରକ ଦୁର୍ଘଟଣାରେ 5 ବିଦ୍ୟାର୍ଥୀଙ୍କ ମୃତ୍ୟୁ ପରେ ଏବେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ସ୍କୁଲ ପିଲାଙ୍କୁ ସଚେତନ କରିବାକୁ ଅନେକ ଯୋଜନା ରହିଛି, ତେବେ ଏସବୁ କାର୍ଯ୍ୟକାରୀ ହୋଇପାରୁନଥିବାରୁ ଏପରି ଏକ ଦୁର୍ଘଟଣା ଘଟିଲା ବୋଲି କହିଛନ୍ତି ଶଙ୍ଖଧ୍ୱନି ସଡ଼କ ସୁରକ୍ଷା ସମିତି ସମ୍ପାଦକ। ଏହାକୁ ନେଇ ସମାନ ଅଭିଯୋଗ ଆଣିଛନ୍ତି ଅଭିଭାବକ।
ସଡ଼କ ସୁରକ୍ଷା ଜୀବନ ରକ୍ଷାର ଯେଉଁ ଆଭିମୁଖ୍ୟତା ରାଜ୍ୟ ସରକାରଙ୍କର ବାର୍ତ୍ତା ପ୍ରଦାନ କରିବା ପାଇଁ ଚେଷ୍ଟା କରୁଛନ୍ତି, ନିଶ୍ଚିନ୍ତ ଭାବରେ ଏଇଟା ସ୍ୱାଗତଯୋଗ୍ୟ। କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ଏଟାକୁ ପରିଣତ କରିଦିଆଯାଆନ୍ତା, ମୁଁ ଭାବୁଛି ଅନେକ ଗୁଡ଼ିଏ ପରିବର୍ତ୍ତନ ହୁଅନ୍ତା। ଗତକାଲି ଦୁର୍ଘଟଣା ହେଲା, ଆପଣ ଭାବି ନିଅନ୍ତୁ ଯେ ରାଜରାସ୍ତାମାନଙ୍କରେ ସ୍କୁଲ ସାଇଡ଼୍ରେ ଅଛି। ବିଗତ 4 ବର୍ଷ ତଳେ ବିଭିନ୍ନ ଅନୁଷ୍ଠାନମାନେ ଏବଂ ସେମିତି ରୋଡ଼ ସେଫ୍ଟି କ୍ଲବ୍ ଡେଭଲପମେଣ୍ଟ କରିବା ପାଇଁ ରାଜ୍ୟ ସରକାର କହିଲେ ଏବଂ ରୋଡ଼ ସାଇଡ଼୍ କ୍ଲବ୍ରେ ପିଲାମାନଙ୍କୁ ସେନ୍ସିଟାଇଜ୍ କରିବେ, ରୋଡ଼ କ୍ରସିଂ କେମିତି କରିବେ, କେତେ ଡିଷ୍ଟାନ୍ସରେ କ'ଣ କରିବେ ଏବଂ ସାଇକେଲ ଆସିଲା ପରେ ସେ ସ୍କୁଲରେ କେମିତି ପହଞ୍ଚିବେ, ଏଇସବୁ ଜିନିଷ ଯାକ କୌଣସି ଜାଗାରେ କାର୍ଯ୍ୟକ୍ରମ କରିପାରିଲେ ନାହିଁ।
ତା ପ୍ରତି ସରକାର ଧ୍ୟାନ ଦେବା ଦରକାର। ଯେହେତୁ ରାସ୍ତା କରେ ସ୍କୁଲ ଅଛି, ପିଲା ବହୁତ ଅସୁବିଧାରେ ଯାଉଛନ୍ତି ବି। ଟାଉନରେ ବି ଟ୍ରାଫିକ୍ ବ୍ୟବସ୍ଥା କରିବା ଦରକାର, ଯେ କି ପିଲା ବହୁତ ଅସୁବିଧାରେ ଅଛନ୍ତି। ଅଚାନକ କୌଣସି କାଲି ଘଟଣା ଘଟିଗଲା, ଆଉ ଆଗକୁ ବି ଆହୁରି ଘଟଣା ଘଟିପାରେ, ଯେ ପିଲା ବି କେତେ କ୍ଷତିଗ୍ରସ୍ତ ହେଇପାରନ୍ତି। ଏହା ପ୍ରତି ସରକାର ଧ୍ୟାନ ଦେବା ନିହାତି ଜରୁରୀ।
ସାମାନ୍ୟ ଅସାବଧାନତା ଓ ସଚେତନତା ଅଭାବ ଯୋଗୁଁ ଯାଉଛି ନିରୀହ ଛାତ୍ରଛାତ୍ରୀଙ୍କ ଜୀବନ। ତେବେ ଏହି ଘଟଣା ପରେ ସ୍କୁଲ ଓ ପ୍ରଶାସନ କିପରି ପଦକ୍ଷେପ ନେଉଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକ ଓ ପ୍ରକାଶ ମହାରଣାଙ୍କ ସହ ସୁଧାଂଶୁ ଦାସ ଓ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.